ଆମର ଦୀପକ ଦା ଟିକେ ଠିଆ ହେଲା, ଆମର ସାଉଣ୍ଡ ମାଷ୍ଟର, ଯିଏକି ଆମର ବ୍ୟାଘ୍ର, ଆମର ଦୀପକ ସାଉଣ୍ଡ ଆମର ଦାଦା ଲେଖିଛନ୍, ତାଙ୍କର ଗୀତ, ଲେଖିଲା ଗୀତ ଗୋଟେ ଗାଇମା, ଯେନ୍ଟା କି ଆମର ଶ୍ରୀରାମ ଭଗବାନଙ୍କର ଗୀତ, ତାଙ୍କର ମନ୍ଦିର ସାମ୍ନାରେ କରିଛନ୍, ତାଙ୍କର ଲାଗି ଗୀତ ଟିକେ ଗାଇମା ପହଲା। बोलो वृंदावन बिहारी लाल की बोलो प्रेम से।
जय। राधे श्याम।
ନୂଆ ଗୀତ, କିଛି ବି ଭୁଲ ଚୁକ୍ ହେଲା ମାନେ ବି କ୍ଷମା କରିଦେବେ। बोलो वृंदावन बिहारी लाल की
जय।
ଦଶରଥ ରାଜାଙ୍କର କାହାଣୀ, ଅଯୋଧ୍ୟା ନଗରେ ତାଙ୍କ ତିନି ଗୋଟି ରାଣୀ।
ଦଶରଥ ରାଜା କାହାଣୀ, ଅଯୋଧ୍ୟା ନଗରେ ତାଙ୍କ ତିନି ଗୋଟି ରାଣୀ।
ଆମର ଅଯୋଧ୍ୟା ନଗର ଗୀତ, ଯେତେବେଲେ ରାମ ଭଗବାନ ଜନ୍ମ ବି ନେଇଥାନ୍, ସେତେବେଲେ କାଣା ବ୍ୟାଖ୍ୟା କରାହେଇଛେ, ଆମର ଦାଦା କାଣା ବ୍ୟାଖ୍ୟା କରିଛନ୍ ଟିକେ ଶୁଣ। ଦଶରଥ ରାଜା କାହାଣୀ, ଅଯୋଧ୍ୟା ନଗରେ ତାଙ୍କ ତିନି ଗୋଟି ରାଣୀ। ତିନି ରାଣୀଙ୍କର ଚାରି ପୁଅ, ସେ ଯେଉଁ ଛଡ଼ା ନଈର ସୁଅ। ତିନି ରାଣୀଙ୍କର ଚାରି ପୁଅ, ସେ ଯେଉଁ ଛଡ଼ା ନଈର ସୁଅ।
ଚାରି ଭାଇ ଥିଲେ।
ଚାରି ଭାଇ ଖୁସିରେ ଲହଡ଼ି ମାରିବା ଦିଶି। ଆଉ ଯେତେବେଳେ ରାଜା ହେବେ ବୋଲି ଜାଣିପାରସନ୍ ଅଯୋଧ୍ୟା ନଗର ବାଲେ, ତ ତାଙ୍କର ଖୁସିର ସୀମା ହିଁ ନଥାଏ। କିନ୍ତୁ ସେ ଭାଗ୍ୟରେ କିଛି ଅଲଗା ହିଁ ଲେଖା ଥିସି। କୈକେୟୀ ମାତା ନିଜ ସେ ଯେନ୍ ଦଶରଥ ରାଜାନୁ କଥା ନେଇଥିସନ୍, ସେ କଥାକେ ସୁର କହେସନ୍। ଆଉ ମନ୍ଥରାର କଲି ଲଗାବାର ଲାଗି ବୋଲି ସେ ତାଙ୍କର କଥାରେ ଭାସିକିରି ଦଶରଥ ରାଜାଙ୍କୁ ରାମ ଲାଗି ବନବାସ ମାଗି ଦେସନ୍ ଆଉ ନିଜ ପୁଅ ଭରତକେ ରାଜା ବନବାକେ ଦେସନ୍। ତ କାଣା ଲେଖିଛନ୍ ଆମର ଦାଦା?
କାଣା ଅଛି?
କଥା